ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ କାଲି ପୁରା ଦିନ ସାରା ପୁରା ଥକା ଲାଗିଥିଲା, ତ ଶୋଇଥିଲା। ଲେଟ୍ ହେଇଗଲା ଉଠିବା ପାଇଁ, 7ଟା ପୁରା ବାଜିଗଲା, 6ଟା 45 ହେଇଗଲା ଉଠିବା ପାଇଁ। ତ ଉଠିକି କାମ ସବୁ ସରିଗଲା, ଝାଡ଼ୁ ଫାଡ଼ୁ କରିସାରିକି ଚା ପିଆ ବି ସରିକି, ତ ପିହୁକୁ ଖାଲି ଖୁଏଇ ଦେଇକି ଶୋଇଛି, କାହିଁକି ସେ ଆଜି କଞ୍ଚା ନିଦ ହେଇକି ଉଠି ପଡ଼ିଥିଲା, ମାନେ ଆଉ ଟିକେ ଶୋଇଥାନ୍ତା, ଉଠି ପଡ଼ିଲା। ତ ଖାଲି ରେ ରେ ହେଲା, ତାକୁ ଖୁଏଇ ଦେଇକି ଶୋଇ ଦେଇଛି। ତାପରେ ମୁଁ ଗାଧେଇକି ଆସିଯାଇଛି। ଆଜି ସୋମବାର ଯେହେତୁ ମାଆଙ୍କର, ତ ଭଜା ଟିକେ ବସେଇ ଦେଇଛି। ଆଜି ଏତେ ଦିନ ପରେ ରୋଷେଇ, ମାନେ ଘରେ ମୁଁ ଆସିକି ରୋଷେଇ କରୁଛି। ଏମିତି ତ ଚା ଫା ଖାଲି କରିଦେଇକି ପିଇ ଦେଇକି ପଳାଏ। ତ ରୋଷେଇ ଆଜିଠୁ ଷ୍ଟାର୍ଟ ହେଇଗଲା। ଏତେ ଦିନ ବୁଲାବୁଲି ପୁରା ମଜାମସ୍ତି ସରିଗଲା, ଏବେ ଘରେ ରୋଷେଇବାସ କରିକି ଖାଇବା ଖାଲି ଯାହା। ତ ଏଇଠି ଭଜା ଟିକେ ବସେଇ ଦେଇଛି, କୁନ୍ଦୁରି, ପୋଟଳ, ଆଳୁ ଗୋଟେ ଭଜା କରିଦେଉଛି, ଆଉ ମାଆଙ୍କ ଚକୁଳି କରିଦେବି। ପିହୁ ଶୋଇଛି ଯେହେତୁ, ଆଉ କ'ଣ ତରକାରୀ ଦେଖିବା କ'ଣ କରିବି ତରକାରୀ। ଆଜି ଟିକେ ଲୁଗାପଟା ସବୁ ଧୋଇ ଧୁଆ ଦେଲି, କାଲି ଯାହା ସବୁ ପିନ୍ଧା ପିନ୍ଧି ହେଇଥିଲା, ତ ମେଞ୍ଚେ ଟିକେ ବାହାରିଥିଲା ଲୁଗାପଟା, ତାକୁ ଯାଇ ଶୁଖେଇବି, ଶୁଖେଇନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିକି ଜଏନ୍ ହେଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ଦେଉଥିବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ଆପଣଙ୍କୁ କିଛି ବି ନୁହେଁ। ଆପଣଙ୍କ ଏତେ ସାରା ଭଲ ପାଇବା ପାଉଛି ଯେଉଁ ମୁଁ ପୁରା ଧନ୍ୟ ଏତେ ଭଲ ପାଇବା ପାଇକି। ଆମ ପିହୁକୁ, ମୋ ପରିବାରକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଆସିକି 9ଟା 9:30 ହେଲାଣି। ଆଜି ଦିନ ସାରା କେମିତି କ'ଣ କଟୁଛି। ବାହାଘରର ମୁଁ ପାର୍ଟ 1 ଦେଇଥିଲି, ପାର୍ଟ 2 ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ତ ପାର୍ଟ 1, ପାର୍ଟ 2 ଆପଣ ବାହାଘର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯାହା ବି କିଛି ପାରିଛି ସେୟାର କରିଛି ଆପଣଙ୍କ ସାଙ୍ଗରେ। ଆମର ଏମିତି ସବୁ ମଜାମସ୍ତି ହେଲା ବୋଲି ଆପଣମାନେ ଦେଖିବେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆଉ ଏନ୍ଜୟ କରନ୍ତୁ କ'ଣ ହେଉଛି କ'ଣ ନାହିଁ। ଏସବୁ ପରିବା କାଢ଼ା ହେଇଛି ଆମର, କାଟା ହେବ, କ'ଣ ତରକାରୀ ହେବ, ଯାହା ପରିବା ଥିଲା ସବୁ କାଢ଼ି କୁଢ଼ା ଦେଇଛି ଫ୍ରିଜ୍ରୁ, ଯେଉଁଟା ନଷ୍ଟ ହୋଇଛି କରିଦେବା। ତ ଦେଖାଉଛି ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ। ତ ଫାଇନାଲି ଏବେ ରୋଷେଇ ସରିଲାଣି, ତ ଦେଖେଇବି ଯାଉଛି କ'ଣ କରିଛି। ଆଉ ରୋଷେଇ କଲାବେଳେ କିଛି ଭିଡ଼ିଓ କରିନି, ତ ମୁଁ ଟିକେ ଲୁଗାପଟା ଏଠି ସଜେଇବାରେ ବ୍ୟସ୍ତ। ପିହୁର ସବୁ ଡ୍ରେସ୍ ଫ୍ରେସ୍ ଯାହା ସବୁ କାଚା କଚି ହେଇଥିଲା, ଆଉ ଯେଉଁଟା ସବୁ ଭଲ ଡ୍ରେସ୍ ପିନ୍ଧିଥିଲା, ତାକୁ ସବୁ ଏଇଠି ସବୁ ସଜେଇକି ରଖିଛି। ତାକୁ ସବୁ ସାଇଜିକି କବୋର୍ଡ଼ରେ ପୁରେଇଦେବି, ଆଉ ଡେଲି ୟୁଜ୍ ଡ୍ରେସ୍ ତାର ଏଇଠି ସବୁ ରଖିଦେବି। ତ ଚାଲନ୍ତୁ ଦେଖିବୁ ଯେ ରୋଷେଇ କ'ଣ ହେଇଛି। ଆଜି ପୁରା କାମ ଜୋରସୋରରେ ଲାଗିଛି। ତ ମାଆଙ୍କ ତ ସୋମବାର, ତ ମାଆଙ୍କ ପାଇଁ ସାଧାରେ କରିଦେଇଛି। ମାଆଙ୍କର ଅରୁଆ ଭାତ, ଆଉ ଏଇଟା ହେଉଛି ଭଜା ହେଇଥିଲା ଅଛି, ଏଇଟା ଗୋଟେ ଆଳୁ ଟମାଟୋ ତରକାରୀ ସାଧାରେ କି ମାଆଙ୍କର ହେଇଛି। ଆଉ ଆମର ଏଠି ହେଇଛି ଏଇଟା ବାପାଙ୍କର ଖଟା ସାଧାରେ ବିନା ଚିନି ବାଲା, ଆମର ଏଇଟା ଚିନି ବାଲା, ଆଉ ଜହ୍ନି ଆଳୁ ପୋସ୍ତ, ଡାଲି, ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ ହେଇଯାଇଛି ଆଉ ଡାଲି। ଏତିକି ସବୁ ରୋଷେଇ ସରିଛି। ସବୁ ରୋଷେଇ ଆଜି ହେଇଛି, ଆଉ ସେମିତି କିଛି ଖାସ୍ ହେଇନି ରୋଷେଇ। ତ ଆମ ପିଆଜ ରସୁଣ ଦେଇ କରିଦେଇଛି ମାଆଙ୍କ ସାଧାରେ। ତ ମୁଁ ଯାଉଛି ଏବେ ଟିକେ ଏଗୁଡ଼ା ସବୁ ସଜେଇ ସୁଜା ଦେଇକି ରଖିଦିଏ, ଯେଉଁଠି ଯାହା ରଖିବା କଥା ରଖିଦେଲେ ଟିକେ ଶାନ୍ତି ଲାଗିବ, ମାନେ ବେଡ଼୍ ଫେଡ଼୍ ସଫା ହେଇଯିବ। ଆଉ କବୋର୍ଡ଼ରେ ବି ସବୁ ଶାଢ଼ୀ ଫାଢ଼ୀ ସଜେଇକି ରଖିଦେଇଛି, ଯେଉଁଟା ସବୁ କାଚା କାଚି ହେଇଥିଲା, ଦେଖନ୍ତୁ ସବୁ ସଜେଇ ସୁଜାକି ରଖିଦେଇଛି। ସନ୍ଧ୍ୟା 5ଟା ବାଜିଲାଣି, 5:30। ତ ମୁଁ ଚା ବସେଇଛି, ଗୋଟେ ଆଡ଼େ କ୍ଷୀର ଫୁଟିତେ ବସେଇ ଦେଇଛି। ତ ଆଜିର ଦିନ ଏମିତି ହାଲକା ଫୁଲକା ରୋଷେଇ ସରିଗଲା। ତ ୟା ପରେ ମୁଁ ମ୍ୟାରେଜ୍ର ଭିଡ଼ିଓ ଆଡ଼୍ କରିଦେବି, ଆପଣମାନେ ମ୍ୟାରେଜ୍ର ଭିଡ଼ିଓ ପୁରା ଏନ୍ଜୟ କରିବେ, କାହିଁକିନା ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣ ମ୍ୟାରେଜ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଚାଲ ଚାଲ। ହେଁ, ଆସ।
ଏଇ ମତେ ସାମ୍ନା ସେଠି ଛାଡ଼। ସେ ଡରେଇବେ।
ଓମ୍ ଶ୍ରୀଂ ହ୍ରୀଂ କ୍ରୀଂ ବଟୁକାୟ ନମଃ। ଅତୋ ଶ୍ରୀ ବସୁମତାं ପଦ୍ମାସं ବିଧବାସनं କଦମ୍ବମାଳିପୁଷ୍ପं ଧ୍ୟାୟତାं
ବସିବ।
ଆରେ ଉପରକୁ ନଗା ସେ ସୂତାଟା। ବରଯାତ୍ରୀ ତ ବାହା ହେଇନି, ବରଯାତ୍ରୀ
ଆରଟା କେନେ ବାନ୍ଧିଛ?
ଦିଆ ହେଇନା, ସିଏ ନେଇକି ଦେଇଛି।
ଡାହାଣ ଡାହାଣ।
ହଁ, ବାହାଘର ତ ବାହାଘର ବେଳେ ତୁ ଜାଣିବୁ, ତୁ ଆଜିରୁ ଜାଣିବୁ କି ଲାଭ?
ଆରେ ଜଣେ ପିନ୍ଧାଅ, ଆଉ ଜଣେ ଛୁଇଁଦିଅ ସମସ୍ତେ।
ତୁ ପଳିଆ, ନହେଲେ ତୁ ଦେବେ ତୁ ମୁଁ ପଚାରିଲେ। ନାଇଁ, ସେଟା ନାଇଁ।
ଠିକ ଦେଇଛନ୍ ନା ଉକୁଣି ପାନିଆ। ବେ ସିଆଡ଼କୁ ଘୁଞ୍ଚେଇ ଦେଲ, ସିଆଡ଼କୁ ଘୁଞ୍ଚେଇ ଯାଉ।
ସେଇଠି ବସିଥିବୁ, ଉଠିବୁନି, ଉଠିବୁନି ସେଇଠୁ। ଚପଲ ପଇସା ଅଲଗା, ହାତ ବାଟ।
ସେଇ ଉକୁଣି ପାନିଆଟା ରଖିକି ଫଟୋ ଉଠାଅ ନା। ଉକୁଣି ପାନିଆ ରଖିକି ଫଟୋ ଉଠା। ଉକୁଣି ପାନିଆଟା ଧର। ଆରେ ଛାଡ଼ିଦେ ଉକୁଣିଟା।
ଏମାନେ ତ ସାମ୍ନା ଠିଆ ହେଲେ।
ପ୍ରାର୍ଥନେଷୁ ଘନା ସଭାତ
ଆରେ ବାଜାଟା ବଜାଅ, ବାଜା ବଜାଅ।
ସିନ୍ଧୁରିବ ପ୍ରାର୍ଥନେଷୁ ଘନା ସଭାତ।
କାଟିଦେବି।
ବନ୍ଦେଇବେନି, ସେଠି ବସେଇକି ବନ୍ଦେଇବେ ତ। ହେଲା, ଏଇଠି ବନ୍ଦେଇକି ନେବେ ନା ବସେଇକି ବନ୍ଦେଇବେ? ବସେଇକି ତ ବନ୍ଦେଇବା କଥା ନା?
ତା ବନ୍ଦେ ବାହୁଡ଼ା କିସ କହୁଛ ନା?
ହଁ, ଏଇଟା
ଧର।
ଆଉ ଥରେ ଗଲା ବେଳକୁ ତ ଦ୍ୱାର ଦିତେ ହବ ନା ମାଇଁ? ଚଉତିରି ଥାଇ।
ମୂଳା ବାନ୍ଧି ନାହାନ୍ତି।
ଏବେ ଗଣ୍ଠିଆଳରେ ଯଦି ନାହିଁ, ଘରୁ ଦିଟା କଉଡ଼ି ନେଇ ଆସ ଠାକୁର ଘରେ, ତାଙ୍କୁ ତ ବହୁତ କଉଡ଼ି।
ସେ ବାକ୍ସଟା ଦିଅ ନା।
ଆଟା ଟିକେ ଦେଇଦିଅ। ଆଉ କାରରେ କିଏ ଆସିଛନ୍ତି କି ବାବୁ? ସମୁଦି ଆସିଛନ୍ତି କିରେ?
ମୋବାଇଲ ଆଣିଲୁ କିଲୋ? ମୋବାଇଲ ଆଣିଲୁ?
ଛାଡ଼ିଦେ ଛାଡ଼ିଦେ, ଏତେ ଆଉ ସମୟ ନଷ୍ଟ କର।
ଦାନ୍ତ କାମୁଡ଼ିବନି କି? ହଁ, ତାଙ୍କୁ ସେଇ ଗଇଁଠା ପରା ଖାଇବେ। ହଁ, ସେଇଠୁ ଦିଅ ନା, ଯାହା ଦଉଛ ଦିଅ। ହଁ, ହେଇଗଲା। ଦହିବଡ଼ା ଟିକେ ଟିକେ ଦେଇଦିଅ।
ଖାଇଦେ।
ପାଣି
ଏଇ କଦଳୀ ପତ୍ର ନିଅରେ, ତାକୁ ଦିଅ।
ଏଇ ORS ଗୋଟେ ଗୋଟେ ଦେଇଦିଅ, ପିଇଦଉ।
ନାଇଟି ଥିଲେ ଗାଧେଇ ରୁମରେ ଶୋଇଲା ପରେ।
ORS ଗୋଟେ ଗୋଟେ ପିଅ।
ଶ୍ୱଶୁରଙ୍କ।
ଚାଳ ପକେଇ ପକେଇ ଚାଲ।
ଏ ମିଲି,